ସମ୍ବଲପୁର ପ୍ରଶାସନର ଅପାରଗତା। ନଗେନ୍ଦ୍ର ପ୍ରଧାନ ସାଂସଦ ପାଣ୍ଠିର 7.5 କୋଟି ହରାବାର ଆଶଙ୍କା। କ୍ଷତିଗ୍ରସ୍ତ ହେବା ଦେବଗଡ଼ ଆର୍ ଅନୁଗୁଳ। ସମ୍ବଲପୁର ନାଟ୍ୟକଳା ପରିଷଦର ବୈଠକ। ଆଏବା 27 ତାରିଖନେ ଏକା ସାଙ୍ଗେ ପାଳନ ହେବା ନାଟ୍ୟ ଦିବସ। ସମ୍ବଲପୁର ଆକାଶବାଣୀନୁ ଆରମ୍ଭ ହେଲା 5 ମିନିଟିକିଆ ସକାଲୁଆ ସମ୍ବଲପୁରୀ ସମ୍ବାଦ। ଫିନୁ ଆଘେ ଆର୍ ସୁବିଧାନୁ ପଛେ ଅଛେ ଜିଏମ୍ୟୁର ଛାତ୍ରୀନିବାସ। ପ୍ରଶ୍ନ ଉଠୁଛେ, ରକ୍ଷଣାବେକ୍ଷଣ ଖର୍ଚ୍ଚ ଯାଉଛେ କେନାଡ଼େ? ଭୀମସାନୁ ପ୍ରହସନ ପାଲଟିଛେ ଡିସପ୍ଲେ ବୋର୍ଡ, 3 ଦିନ ହେଲା ରହିଛେ ଅଚଲ। ସମ୍ବଲପୁରର ବରହମପୁରା ଗାଁନୁ ନାଁକେ ଖାଲି ଅଛେ ଗୁଟେ ପ୍ରାଣୀ ଚିକିତ୍ସାଳୟ, ଡାକ୍ତର ନାଇନ କି ଚିକିତ୍ସା ବି ନାଇଁ ହେବାର୍। ଜିଏମ୍ୟୁ ରାଜନୀତି ବିଜ୍ଞାନ ବିଭାଗ ପକ୍ଷରୁ 2 ଦିନିଆ ଜାତୀୟ ଆଲୋଚନା ଚକ୍ର ହେଇଯାଇଛେ ଉଦଯାପିତ। ବଲାଙ୍ଗୀର ରାଜେନ୍ଦ୍ର କଲେଜ ଇଗ୍ନୁର ଅବସ୍ଥା ଅଚଲ। ଆସାଇନମେଣ୍ଟ ଜମା ନାଇଁ କରି ଫିରଲେ ଛାତ୍ରଛାତ୍ରୀ, ଦେଲେ ଆନ୍ଦୋଳନର ଧମକ। କଳାହାଣ୍ଡି ଜିଲ୍ଲାର ପେରମଞ୍ଜି ଠାନେ ଜାତୀୟ ସ୍ତରୀୟ ଆଦିବାସୀ ଉତ୍ସବ ପର୍ଜା ହେଲା ଉଦ୍ଘାଟିତ। ଏଲପିଜି 53 ଟଙ୍କା କମଲା। ବିଜେଡି ନେତା ଆର୍ ପୂର୍ବତନ ମନ୍ତ୍ରୀ ସଞ୍ଜୟ ଦାସ ବର୍ମା ହେଲେ ଯୋଜନା ବୋର୍ଡର ଉପାଧ୍ୟକ୍ଷ। ମାର୍ଚ୍ଚ 1ନୁ କଡ଼ାକଡ଼ି ହେଲା ଗାଡ଼ି ଧରପଗଡ଼। ସମ୍ବଲପୁରନୁ ପହିଲା ଦିନେ ଆଦାୟ ହେଲା 2.66 ଲକ୍ଷ ଟଙ୍କା। ନୀଳାଦ୍ରି ନିଳୟ ପ୍ରକଳ୍ପ ଲାଗି ଭିକାରୀ ମୁକ୍ତ ହେବା ଶ୍ରୀକ୍ଷେତ୍ର। ଆଦର୍ଶ ବିଦ୍ୟାଳୟ 80 ସିଟ୍ ଲାଗି ପରୀକ୍ଷା ଦେଲେ 447 ଛାତ୍ରଛାତ୍ରୀ। ମଣ୍ଡି ପରିଚାଳନାକେ ନେଇକରି ଚାଷୀ ଅସନ୍ତୋଷ। ଚାଷୀକେ ନାଇଁ ମିଲବାର, ମିଲୁଛେ ମିଲ୍ ମାଲିକମାନଙ୍କୁ ପରିବହନ ଖର୍ଚ୍ଚ। ଆର୍ ସମ୍ବଲପୁର ମହାନଗର ନିଗମର ଅଧିକାଂଶ ରାସ୍ତାର ଅବସ୍ଥା।